ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମିତା ବାବା ଜେବି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ନୂଆ ଗୋଟେ ବ୍ଲଗ୍ ଆରମ୍ଭ କରିବାକୁ ଯାଉଛି। ଆଜିର ବ୍ଲଗ୍ଟି ହେଲା ମୋ ନାତୁଣୀ ନିନି, ଯିଏକି ସେଠି ବସିଛି ପ୍ରାୟ ଚୁଇଁଟା। ତାର କାଲି ପ୍ରଥମ ଅଷ୍ଟମୀ, ନୂଆ ପୋରୁହାଁ ହେବ ସେ। ସମସ୍ତେ ଆସିଛନ୍ତି, ଆମର କୁଣିଆ ବି ଆସିଛନ୍ତି, ଘରୁ ବନ୍ଧୁବାନ୍ଧବ ଆସିଛନ୍ତି। ଆଉ ତା ମାମୁଁ ଘରୁ ସବୁ କ'ଣ ଆସିଛି, ମୋ ନାତି ବି ସେଠି ହେଇ ବସିଛି। ତାର ବି ସେ କୁଆଡ଼େ ଗଲା ରେ? ସେ କୁଆଡ଼େ ଗଲା? ମାଗୁନି କୁଆଡ଼େ ଗଲା? ଓ ହେ, ଏଠି ମାଗୁନି ଏଇ ତଳେ ବସି, ମୋ ମାଗାନା ଏଠି ତଳେ ବସି, ତାର ବି ପୋରୁହାଁ। ସେଠି ନାତୁଣୀ ମୋର ବସି, ତାର ବି ପୋରୁହାଁ। ସିଏ ଆଉ ଗୋଟେ ବଡ଼ ନାତୁଣୀ, ସିଏ ବି ପୋରୁହାଁ। ଆଉ ମୁଁ ତ ନିଜେ ବି ଗୋଟେ ବଡ଼ ଝିଅ, ମୁଁ ବି ପୋରୁହାଁ। ଆଉ ଆମର ସବୁ କ'ଣ ଆସିଛି ଅଷ୍ଟମୀରେ ଦେଖିବା। ନାତୁଣୀ ନାତି ତା ମାମୁଁ ଘର ସବୁ ଆଣିଛନ୍ତି। ଆଉ ଆମ ନାତୁଣୀ ପାଇଁ ବି ଆମର କ'ଣ ସବୁ ଆସିଛି ଦେଖିବା, ଚାଲନ୍ତୁ କ'ଣ କ'ଣ ସବୁ ଆସିଛି ତା ମାମୁଁ ଘରୁ।
ଆପଣମାନେ ଖୁସି ଅଛନ୍ତି ତ?
କ'ଣ ଭାଇ, ଏ ସବୁ କ'ଣ ସବୁ ଆସିଛି? ନିନି ମାମୁଁ ଘରୁ କ'ଣ ଆଇଛି? ତାର ପ୍ରଥମ ନୂଆ ପୋରୁହାଁ, ତାର କ'ଣ ସବୁ ଆଇଛି? ତା ପାଟ ହେଇଛି ନା?
ଏଇଟା ହଉଛି ତା ଉପର, ଏଇଟା ହଉଛି ତା ତଳ। ଏଇଟା ନନାର। ଏଇଟା ହବନି ବା ଏଇଟା।
ନାତୁଣୀ ନୂଆ ପୋରୁହାଁ ବୋଲି ଆମର ପୁରା ଆଜିଠାରୁ ଖୁସି। କାଲି ପ୍ରଥମ ଅଷ୍ଟମୀ। ଆଉ ପୋରୁହାଁ ତ ଆମ ଘରେ ଗୋଟେ, ଦିଟା, ତିନିଟା, ମୋ ପୁଅ ଚାରିଟା, ପାଞ୍ଚ ଜଣ ପୋରୁହାଁ କାଲି ନାଇଁ? କାଲି ପାଞ୍ଚ ଜଣ ଆମ ଘରେ ପୋରୁହାଁ। ହଁ, ତୁ ହବୁ, କାଜଲ ହବ, ଆଉ ଇଏ ଦି ଜଣ ହେବେ ନା? ତୁ ହବୁନୁ, ତୁ ସାନ। ସାନମାନେ ଖାଲି ପିଠା ଖାଆନ୍ତି, ସାନମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ସାନମାନେ ଖାଲି ପିଠା ଖାଆନ୍ତି।
ଏଇ ମୋବାଇଲ ଖେଞ୍ଚୁଛନ୍ତି ସେ ଘରେ ଗୋଟା କିଏ ଗୋଟା ଚୋର ପଶିକି ମୋବାଇଲ ଖେଞ୍ଚିଲାଣି।
ମୋ ପୁଅ ତ ଚୋର ହେଇଥିବ, ଆଉ କିଏ ଖେଞ୍ଚିବ?
ନିନି।
ମୋ ପୁଅ ତ ଯୋଉଠି ପାଇଲା ସେଠି ମୋବାଇଲ ଖେଞ୍ଚିଲା। ଦେଖିଲେ ତ ଆମର କେତେ ଜିନିଷ ଆସିଛି ନାତୁଣୀ ନୂଆ ପୋରୁହାଁ ବୋଲି।
ମାରିବା ଭାଇକି ମାରିବା। ଆଉ ମାମା ଠାରୁ ନ ଆସୁ। ମତେ ଭଲ ଲାଗିଲା ଏ ଡ୍ରେସ।
କୋଉ ଡ୍ରେସ୍ ତୋତେ ଭଲ ଲାଗିଲା? ଆଉ ସେଇଟା ସାଲେପୁର ପୁଅ ଆଣିଥିଲେ।
ଭାଇଙ୍କର ଭଲ ଲାଗିଲା।
ସାଲେପୁର ପୁଅ ଆଣିଥିଲେ ସେଇଟା।
ନନିମାର ଭଲ ଲାଗିଲା। ଆଉ ସେଇ ଯୋଉ ଏଇଟା, ଏ ଯୋଉ ଡବଲ ଫୁଲ ସେଇଟା ବି ଭଲ ଲାଗିଲା। ଏଇଟା ତ ମୁଁ ଦେଖି ନାହିଁ।
ସେଇଟା କଣଟା? ତାର ତଳଟା କେନ୍ତା? ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ନା ହଟ?
ହଁ, ହଟ୍ ପ୍ୟାଣ୍ଟ ହେଇଥିବ ଆଉ।
କରିଦଉନି ଇଚ୍ଛା।
କରିବ ତମେ?
ହଁ, ଆଣେ, ମୋ ହାତରେ ବି ଟିକେ କରିଦେଲୁ। ମୁଁ ବି କାଲି ପୋରୁହାଁ ବା ଅଷ୍ଟମୀ, ମୋର ବଡ଼ ଝିଅ ମୁଁ, ମୋ ବାପା ମାର।
ହଁ, ହେଲା, ଆଣ। ସେ ନେଳିଆଟା କୁଆଡେ ଗଲା?
ମୁଁ ଗୋଟାଏ ବୋଲି ବଡ଼ ଝିଅ। ସେଇ ପ୍ୟାଣ୍ଟ ସାଙ୍ଗେ ସେଇ ସାର୍ଟ। ହଁ, ସେଟା କିଏ?
ଆସ, ଡିଜାଇନ ଦେଖିବା ମୋବାଇଲ ଫୋକସ କର।
ଆଉ ଇଏ ଜନ୍ତୁଟି ବି ପୋରୁହାଁ ହବ କାଲି। ଦେଖନ୍ତୁ ଏଇ କେମିତି ହଉଛି କ୍ୟାମେରା ଗୁଡ଼ା ଧରିକିନା।
ଏଇ ଆନି ଆନି, ଦେଖାଯାଉଛି ମାମୁଁ?
ନାଇଁ, ସେ ବହୁତ ଦିନର କ୍ୟାମେରା, ସେଟା ଆଉ ହଉଛି ତାହେଲେ। ଦଉନୁ ଟିକେ ଡାଲି ତାକୁ ଦେ। ସେ ସବୁବେଳେ ଛୁଆଙ୍କ ସାଙ୍ଗରେ ଖାଲି ଲାଗିବାରେ ରହୁଛି। ନିନି ନୂଆ ପୋରୁହାଁ ବୋଲିକିନା ଆମ ମଝିଆଣି ଦେଇ ବାପ ଘରୁ ତାଙ୍କ ସେ ବୋଉ ଆଣିଛନ୍ତି।
ସେ ଦେଖେଇ ଦଉଛି, ହସିଦେନି ଟିକେ।
କେତେ ଖୁସି ମୋ ନାତୁଣୀ। ନିନି ଟିକେ ହସିଦେଲା, ନିନି ଟିକେ ହସିଦେଲା।
ଓଲୋ।
ନିନି ଟିକେ ହସିଦେଲା, ନିନି ଟିକେ ହସିଦେଲା।
ହେଇ ଫୋପାଡ଼ ହେଇ।
କଣ ହଉଛନ୍ତି ଖାଲି? ନିନି ଟିକେ ଦେଖେଇଦେଲ, ଟିକେ ଦେଖେଇଦେଲ, ଟିକେ ଦେଖେଇଦେଲ, ଟିକେ ହସିଦେଲା।
ହି, ତାକୁ ଅଛି ହସିଦେନି ସେ। ହି ହି, ହସିଦେନି ଟିକେ, ହସିଦେନି ଟିକେ। ହସ ହେଇଯାଉ କଣ? ହଉ ରହ।
ଦେଖନ୍ତୁ, କାଲି ଅଷ୍ଟମୀ ପାଇଁକା ମୋ ଝିଆରୀ ମୋ ହାତରେ ମେହେନ୍ଦି କରିଦେଇଛି, କେମିତି ଲାଗୁଛି? କହିଦେ।
ବାବା ଖୁଆଇଦେ ବାବା।
ଏଇ ତାକୁ ପାଣି ଦିଅ ରେ, ପାଣି ଦିଅ, ଏଇ ପାଣି ଦିଅ ତାକୁ। ଜୋର କୁଣିଆ ଆହୁରି ବି କାଲିକି ଆସିବେ। ଭାଇ ତାଙ୍କର ପୁରା ଚିନ୍ତାରେ ବସି ଯାଇଛନ୍ତି, କେତେ କୁଣିଆ ଆଇଲେଣି, କେତେ କ'ଣ ଖାଇବାକୁ ଦେବେ ତାଙ୍କୁ। ସବୁ ତ ସରିଗଲା। ଆଉ ଏଠି ଆମ ଦେଇ ବସିକିନା କାଲିକି ପିଠା ନାଁଟା ମୁଁ କହିବିନି, ହଳଦୀ ପତ୍ର ପିଠା। ମୁଁ ସେ ନାଁ କହିବିନି, ମୋ ଶ୍ୱଶୁର ନାଁ ଟିକେ ପଡ଼େ ବୋଲିକିନା ମୁଁ କୁହେ ନା। ଆମର ଅଥାର ସଜଡ଼ା ହେଇକିନା ଅଛି। ଦେଇ ତାଙ୍କର ଏଠି ହଳଦୀ ପତ୍ର ଧୁଆ ଧୁଇ କରୁଛନ୍ତି। ପତ୍ର ସାଇଜରୁ ଜାଣିପାରୁଥିବେ ଆଉ କେଉଁ ପିଠା ହେବ। ଆଉ କାଲି ପାଇଁ ଦେଇ ପୁରା ଆଜିଠୁ ପ୍ରସ୍ତୁତ ହେଇକିନା ରହିଲେଣି। ହଁ, ଠିକ ଠିକ, ସବୁ ଜିନିଷ ପାଟିରେ ପଡୁଛି, ଲଙ୍କା ପାଟିରେ ପୁରା ଦେ, ପୁରା ପୁରା ଲଙ୍କା ପୁରା ଏକାଥରେ ମଳିକିନା ତା ପାଟିରେ ମାରିଦେ। ନାଶନା। ଏଠି ଆମର କାଲି ଅଷ୍ଟମୀ ପାଇଁ ପିଠା ଗଢ଼ା ଚାଲିଛି। ଝିଅର ନୂଆ ପୋରୁହ୍ନା, ସେଥିପାଇଁକା ଏଠି ପିଠା ଛଣା ଛଣି ଚାଲିଛି। ଦେଇ ଆମର ପିଠା ଛଣା ଚାଲିଛି। ରାତି ଆସି 11ଟା ବାଜିଲାଣି, ତଥାପି ଆମର କାମ ସରିନି। କାଲି ରାତି ପୁଆ ଟିକେ ଝିଅ ପୋରୁହ୍ନା ହେବ ସବୁ, ସେଇଥିପାଇଁ ଆଗରୁ ରେଡ଼ି ହେଉଛି, ପୂର୍ବ ପ୍ରସ୍ତୁତି। କାଲି ପ୍ରଥମାଷ୍ଟମୀ, ଆଜି ତା ଆଗରୁ ସବୁ କାମ ଚାଲିଛି ଆଉ ପିଠା ଗଢ଼ାଗଢ଼ି। ହାପି ପ୍ରଥମାଷ୍ଟମୀ। ଏବେ ତ ରାତି ପାହି ଆସିଲାଣି, ଚାଲନ୍ତୁ ଏବେ ଯିବା ଆଉ ନିନିକୁ ଟିକେ ଗାଧୁଆ ପାଧୁଆ କରି ପୋରୁହ୍ନା କରିବା। ଆଉ ସିଏ ଆଜି ବେଳାବେଳି ପୋରୁହ୍ନା ହେବ, କାହିଁକିନା ସୂର୍ଯ୍ୟ ଉଦୟ ପୂର୍ବରୁ ସେ ପୋରୁହ୍ନା ହେବ, ନୂଆ ପୋରୁହ୍ନା। ଏବେ ତ 4ଟା ବାଜିଛି, ଏବେ ମାନେ ଆରାମସେ ବି ତାର ଗାଧୁଆ ପାଧୁଆ ରେଡ଼ି ହେଇଯିବ ଆଉ ତାକୁ ନୂଆ ବସ୍ତ୍ର ବି ପିନ୍ଧେଇଦେବା। ତାର ଆଗେ ପାଟ ଯୋଡ଼ ପିନ୍ଧା ହେବ। ତାହେଲେ ଚାଲନ୍ତୁ ସେଠି ଦେଖିବା କ'ଣ ହେଉଛି ସବୁ, ଚାଲନ୍ତୁ। ହେଇଆଡ଼ା ନା, ହେଇଆଡ଼ା ନା, ହେଇନା ନା, ବାଇନି ନା ବାଇନି। ଏ ଦେଖନ୍ତୁ, ମୋ ନାତୁଣୀ ପୁରା ଭୋରୁ ଭୋରୁ ପୁରା ପୋରୁହ୍ନା ହେଇସାରିଲାଣି, ପାଟ ଯୋଡ଼ ପିନ୍ଧିଛି। ଟାଟା କରିଦେ, ଟାଟା କରିଦେଲୁ, ଟାଟା ଟାଟା ଟାଟା। ନିନି, ଟିକେ ଟାଟା କରିଦେଲୁ, ଟାଟା କରିଦେଲୁ, ଟିକେ ନମ କରିଦେଲୁ, ଟିକେ ନମ କରିଦେଲୁ, ନମ ଟିକେ କରିଦେଲୁ। ମୋ ନିନିକୁ ଟିକେ ବହୁତ ବହୁତ ଆଶୀର୍ବାଦ କରନ୍ତୁ, ସେ ଭଲ ମଣିଷ ହଉ ଆଉ ଭଲ ପାଠ ପଢ଼ୁ, ବଡ଼ ହେଲେ ଭଲ ନାଁ କରୁ ସେ। ତାର ଆଜି ପ୍ରଥମାଷ୍ଟମୀ ପୋରୁହ୍ନା। ଏବେ ପାଟ ଯୋଡ଼ ପିନ୍ଧିଲା, ତାପରେ ତ କେତେ ଡ୍ରେସ୍ ଆସିଛି ତାର, ସମସ୍ତଙ୍କ ଡ୍ରେସ୍ ସେ ପିନ୍ଧିବ। ବେଳାବେଳି ଉଠିଛି ତ, 4ଟା ରାତି ଉଠିଛି ବୋଲିକିନା ତାକୁ ହାଇ ଆସିଲାଣି, ନିଦ ବି ଆସିଲାଣି, ତା ଆଖିରେ ପ୍ରବଳ ନିଦ। ଚାଲନ୍ତୁ ଏବେ ଦେଖିବା ଆଉ କ'ଣ ସବୁ ହେଇଛି। ସେଇଠି ନମ ନମ କରିଦିଅ, ନମ କରିଦିଅ। ମୋ ନାତୁଣୀ ଏବେ ଏଇ ଏଇଠି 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 ନମ। ହଁ, କାନ୍ଦନା କାନ୍ଦନା, ନମ କରିଦିଅ, ନମ କରିଦିଅ, ନମ କରିଦିଅ, ଠାକୁର ନମ କରିଦିଅ। ସେ ପୁରା କାନ୍ଦୁଛି ତାର ନମସ୍କାର ପାଇଁ। ମୋ ସାଙ୍ଗରେ ଯାଇଥାନ୍ତା, ମୁଁ ନେଲିନି ବୋଲି ସେ କାନ୍ଦୁଛି। ହଉ, ଆ ଆ ଅ ନାଇଁ, ଅ ନାଇଁ ନାଇଁ, କାନ୍ଦନା। ପାଣି ବୁଲେଇଲୁ ଥରେ, ସବୁଥର ପାଣି ବୁଲେଇଛୁ। ଆଉ ଯୋଉ ନିନିକି ଡାକୁନାହାନ୍ତି ଏଇଠି, ନମସ୍କାର ହବ, ତାକୁ ବନ୍ଦେଇ ଦେବ ଟିକେ।
ତାକୁ ଟିକେ ଆନୁ ଓଳିଖି କରିବ ଆବେ ଜୁନୁ, ତାକୁ ଟିକେ ଆଣିବେ।
ଏଇଠି ପଛରେ କଂସାରେ କ'ଣ? ନମ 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 ନମ। ନିନି, ଟିକେ ନମ କରିଦିଅ, ନମ କରିଦିଅ। ମୋ ନାତୁଣୀ ତ ଗୁଡ୍ ଗାର୍ଲ। ନମ ନମ, ଟିକେ ନମ କରିଦେଲ। ଆସ, ନମ କରିଦିଅ, ଆସ। ମୋ ନାତୁଣୀ ନମ କରିଦେବ, ଆସ। ଛଣା ପିଠା ଆଣିବ, ଇଆଡ଼େ ଥବା ଛଣା ପିଠା। ଯାଉନୁ, ଯା ବା, ଯାଉନୁ। ଏଠି ଆମର ଦେଇ ତାଙ୍କର ପିଠା ସିଝାଉଛନ୍ତି। ଅଥାର, ଆମର ଆକୁ କହନ୍ତି ଅଥାର। ଦେଖନ୍ତୁ, ଅଥାରରେ ଯେଉଁ ପିଠା ଅଛି, ମୁଁ ସେ ନା ପିଠା ନାଁ ତ କହିବିନି। ଏପଟରେ କ୍ଷୀରି ହେଇସାରିଛି, ତରକାରୀ ହେଇସାରିଛି। ଦେଇ, କୋଉଥିରେ ତରକାରୀ, କୋଉଥିରେ? ଏଁ, ଏଇ ହାଣ୍ଡିରେ। ପାଣି ହାତ, ପାଣି ହାତ ଟିକେ କର। ଏମାନେ ସବୁ ପୋରୁହାଁ ହେଇସାରିଛନ୍ତି। ଏ ମୋ ପୁଅ, ମୋ ପୁଅ ପାଇଁ ଏ ଡ୍ରେସଟା ଆସିଛି। ଏଇଟା ବ୍ଲାକ୍ କଲର୍ଟା। ଧନ, ଏମିତି କ'ଣ ଖରାରେ ଦେଖାଯାଉଛି ବେ?
ହେଇଲୋ, ଆଉ ଗୋଟେ ନେଇକି ଆଇଲିଣି।
ଆଉ ଇଏ ବି ଗୋଟେ ନାତୁଣୀ, ମୋ ଝିଆରୀର ଭାଣିଜୀ। ଇଏ ମୋ ଝିଆରୀର ଝୁଅ। ଏମାନେ ସମସ୍ତେ ପୋରୁହାଁ। ଇଏ ହେଉଛି ମେନ୍ ପୋରୁହାଁ ବାଲା। ଇଏ ଆର ପ୍ରଥମାଷ୍ଟମୀ। ଦେଖନ୍ତୁ, ଖାଲି ଡ୍ରେସ୍ ଆଜି ଚେଞ୍ଜ କରୁଛି, ଖାଲି ରଙ୍ଗ ବଦଳଉଛି। ଆଜି ବିଭିନ୍ନ ପ୍ରକାର ରଙ୍ଗ ହେଉଛି, ପୁରା ବାରମାସୀ ଚଢ଼େଇ ଭଳିଆ ଆଜି ରଙ୍ଗ ବଦଳଉଛି। ନିନି, ନିନି, ଏଇଟା କିଏ ଆଣିଥିଲା ବେ? ଆଜି ନିନିର ପ୍ରଥମାଷ୍ଟମୀ, ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଆମ ଘରେ ଆଜି ବନ୍ଧୁ ଅଛନ୍ତି ସମସ୍ତେ।
ଏମିତି।
ଏମାନେ ସବୁ ରିଲ୍ସ କରିବାରେ ରହିଛନ୍ତି ବ୍ୟସ୍ତ। ଆଉ କ୍ୟାମେରାମ୍ୟାନ୍ ପଛରେ ପଛରେ ପଡ଼ିଯିବୁ। ଇଏ ହେଉଛି କ୍ୟାମେରାମ୍ୟାନ୍। ରିଲ୍ସ କରିବା ପାଇଁକା ତାଙ୍କର ଛାତ ଉପରେ ଆସି ବୁଲୁଛନ୍ତି। ଦେଖନ୍ତୁ, ଏଠି ରିଲ୍ସ କରିବା ପରେ ଲାଗିଛନ୍ତି। କ୍ୟାମେରାମ୍ୟାନ୍କୁ ଦେଖନ୍ତୁ। ଇଏ ମୋ ପୁଅ କ୍ୟାମେରାମ୍ୟାନ୍। ଟିକେ ଦେଖା ହବା।
ଭଲ ହେଇନି ତମେ ଦେଖ।
ଅନ୍ଧାର ହେଇଗଲାଣି, ମୁଁ କଣ ଦେଖିପାରିବି? ମତେ କଣ
ମୋ ନଣନ୍ଦ ଏବେ ଆସିକିନା ପହଞ୍ଚିଲେ। ଇଏ ବଡ଼ ନଣନ୍ଦ। ବଡ଼ କ'ଣ, ଆଙ୍କ ଉପରେ ଜଣେ ଭଉଣୀ ଅଛନ୍ତି, ସିଏ ହେଲେ ଆସିନାହାନ୍ତି, ତାଙ୍କ ଭାଇ ଯାଇଥିଲେ ଆଣିବା ପାଇଁ। ନଣନ୍ଦ ଏବେ ଆସି ପହଞ୍ଚିଲେ। ନଣନ୍ଦ ବି ଆଇଛନ୍ତି।
ମୋ ସାନ ବୋଉ ଯଦି ଚିଲି କୋବି କରିବ ହେଲା, ମୋର କାହିଁ ଇଚ୍ଛାଟି ହଉଛି, ତାହେଲେ ମୁଁ ଭାରି ଖୁସି।
ମୁଁ ଚିଲି କୋବି କରିବି, ତୁ ମତେ ଗୋଟେ ନାତି ଦବୁ, ତାହେଲେ ହବ।
ନାତି ହେଇଯିବା ଦଣ୍ଡା ବାଳୁଙ୍ଗା।
ଆଉ ଗୋଟେ ହବ ପୁରା ଡାହା ବାଳୁଙ୍ଗା।
ଏଇଟା ଆଉ
ଆମ ଘରକୁ ବନ୍ଧୁ ଆସିଛନ୍ତି, ତାଙ୍କ ପାଇଁ ସବୁ ଶାଢ଼ୀ ଚଏସ୍ ଚାଲିଛି।
କୋଉଠି ଅଛି କଣାଟା ମୁଁ ଦେଖି।
ଚିରି ଯାଇଛି।
କଣା ଅଛି।
ଓ କୁଣିଆ ଆସିଲେ ନିନି ପାଇଁ ଡ୍ରେସ୍ ଆଣିକିନା। ଇଏ ତା ପିଇସି ଗୋଟେ। ତୋର କ'ଣ ଖାଇବା ସରୁନି କି ରେ? ମୋର ଲୁଗାପଟା। ବୋଉ ତ ତାର ପୁରା ପାନ ପେଟରେ ପୁରା ପାକୁଳି ବୁଲଉଛି। ଆଉ ଏ କିଏ ବା ବୁଢା ଫୋନ କରୁଛନ୍ତି, କହନ୍ତି ମୋ ବୋଉ ଯାଇଥିଲା ଘରେ, କ'ଣ କରୁଛି ଟିକେ ମାଇଁ ଦେଖେଇଲ। ଇଏ ପୁରା ରେଡି।
ପିନ୍ଧୁନ।
ମୁଁ ପିନ୍ଧିବି? କାଇଁ, ମୋର କ'ଣ ବୁଢୀ ହେଲେଣି, ଆଉ ପିନ୍ଧୁଛି? ମୁଁ ଆଉ ପିନ୍ଧୁଛି? ଦେଇ, ତମେ କାଇଁ ପିନ୍ଧିନା? ବଡ଼ ଦେଇ ଆଗେ ବଡ଼ ଜାଟା ପିନ୍ଧି ସାରୁ, ତାପରେ ମୁଁ ପିନ୍ଧିବି। ମୁଁ କାଇଁ ପିନ୍ଧିବି? ତମେ ବଡ଼ ଜାଟା ଆଗେ ପିନ୍ଧୁନା।
ଫୋନ କରୁଛୁ ପୁଅକୁ କହୁଛୁ?
ହଁ, ଆଉ କହିବିନି। ହଁ।
ପାଣ୍ଟ ବଡ ପିନ୍ଧିବ।
ନାଇଁ।
କଣ ଯୁଗ ଓଲଟା, ବୋଉ ପଲଟା।
ଆଉ ସେ ଯୁଗ ଅଲଗା ହେଇଥାଉ। ନାଇଁ, ଯଦି ଶୁଣ ସୁମି, ଯଦି ଗୋଟେ ଆମ ଘରେ ଗୋଟେ ନାତୁଣୀ ନୂଆ ପୁରୁଣା ସମସ୍ତଙ୍କ ପାଇଁ ଲୁଗାପଟା ହେଇଛି, ସିଏ ଗୋଟେ ବଡ଼ ଜାଟା ପିନ୍ଧିନି, ଆମେ ପିନ୍ଧିବୁ କେମିତି? ମୁଁ ତାକୁ ତୋତେ ଝୁନୁ କହିଥିଲି ତୋ ଶାଶୁକୁ ତାକୁ ଆଗେ ପିନ୍ଧିବା ପାଇଁ। ଆଁ, ଆଉ ବୋଉକୁ ପିନ୍ଧ ନା, ସାନ ବୋଉକୁ ଗୋଟେ ଆଣି ଘୋଷାରି ପିନ୍ଧି ଦଉଛ ଆଗେ। କଣ ନା କୋଉ ନା ସବୁବେଳେ ଗୋଟେ ଗୋ ଡାକୁଛନ୍ତି।
ଧର।
କଣ ରହିଥାଅ, କଣ ମତେ ଟାଣୁଛ କାହିଁକି? କଣ ମତେ ଟାଣୁଛନ୍ତି ଲୁଗା ପିନ୍ଧିବା ପାଇଁ? ଗୋଟେ ବଡ଼ ଜାଗା ଏଠି ବସିକି ପିନ୍ଧି ନାହିଁ, ଆଉ ତମେ ପିନ୍ଧିବନି, ମୁଁ କାହିଁ ପିନ୍ଧିବି? ନା, ମୋର ଆଉ ନାଇଁ ନିଜର ଗୋଟେ କିଛି। ହଁ, ଦେଇ ଦେଇ, କଣ କହୁଛ? ନାଇଁ, କରିନି ଏବେ ଫୋନ କରିବି। ଆଉ ମୁଁ ଟିକେ କରୁଛି ଆଡ଼େ ଭିଡ଼ିଓ।
କଣ ଦେଖଉଛୁ ସବୁ?
ଦେଇ, ତମେ ପିନ୍ଧୁନା। ତମେ ପିନ୍ଧିଲେ ମୁଁ ସତରେ ତମେ କେହି ପିନ୍ଧିବାକୁ ପଡ଼ିବନି, ମୁଁ ପିନ୍ଧିବି। ନାଇଁ ନାଇଁ ନାଇଁ, ତମେ ନ ପିନ୍ଧିଲେ ମୁଁ ପିନ୍ଧିବି। ଦେଇ ଶୁଣ, ସିଏ ଗୋଟେ ବଡ଼, ସିଏ ଗୋଟେ ବଡ଼ ଯୋଉଟା ପିନ୍ଧିବି, ମୁଁ ଗୋଟେ ପିନ୍ଧିବାଟା ଠିକ, ଏଟା ଖରାପ ଲାଗିବ।
ମାନେ ସମସ୍ତେ ଆଇଛନ୍ତି, ଆଉ ଆମେ ବୋଉକୁ ଛାଡ଼ିବେନି କହୁଛନ୍ତି, ନାଚ ହବ, ନାଚ ବାସି ଯାଇ ଛାଡ଼ିବେ।
ମୁଁ ତ ସେଇ କଥା କହୁଛି, ବୁଢା କଣ
କୋଉଠି? ନାଇଁ ନାଇଁ, କୋଉଠି କହୁ ଆମ ବାରି କଥା।
ହଁ, ହଉଛି ବା ସତରେ, ଆମର ଏଇଠି ହବ ନାଚ। ଆଉ 12 ତାରିଖରେ ହବ, 12 ତାରିଖରେ ଆମର ଏଇଠି ଘର ପାଖରେ ନାଚ ହବ। ଆଉ ମୁଁ ସେ ନାଁଟା କହିବିନି, ସେ ଯାତ୍ରା ପାର୍ଟିର ନାଁ, ମୋ ଦେଢ଼ଶୁରଙ୍କ ନାଁ।
ଆଉ ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସିବେ। ଆମର ବି ଆମ ଦେଇ ସଉରି ସେ ପାଖେ ଓଲଟେଇ ଦେବେ। ଆମେ କହିବୁନୁ ଆମ ଦେଢ଼ଶୁରଙ୍କ ନାଁ ବୋଲି, ଆମେ ଦି ଯା କହିବୁନୁ। ଏ କହୁନୁ ରେ କାଜଲ, କହୁନୁ ସେ ଗଣନାଟ୍ୟ ନା। ହଁ, ଆମ ଝିଅ ହେଇ କହିଲା।
ଆମର ଏଠି ଟିକେଟ କାଉଣ୍ଟର ମୁଁ କରିକି ଆସିବି।
ତମେ ବଡ ନଣଦେଇ, ଆମକୁ ଯାତ୍ରା ଖର୍ଚ୍ଚ ଦବନି? ପେନସନ ପାଉଛ।
ଇଏ ମତେ ଜଗିଛି, ମୁଁ କୁଆଡ଼ିକି ଯାଉନି ବା।
ପଳେଇ ଯାଉଛ, ମୁଁ ଏକା କଣ କରିବି?
ଦେଇ, ଯାତ୍ରାକୁ ଭାଇ କହିଛି ଆସିବ ହେଲା।
ଏତେ ବାଟ ଯାଉଛି।
ଟଙ୍ଗେଇ ଦେ, ଟଙ୍ଗେଇ ଦେ।
କୋଳା କୋଳି ହେଲେଣି ଲୋ ମା।
ନାଇଁ ନା, ତୁ ଥା, ଆଉ ଦି ଚାରି ଦିନ ଆସ। ଏ ଯା, ଆଉ ଯା ନା। ଏ ଥାଉ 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 ଭାଇ, ଏ ସେ ଥାଉ। ଏ ନା ନା ନା, ତୁ ଥା। ଏ ନା।
ଭାଇ ଆଉ ଯିବାକୁ ମନ ହଉନି। 2 ଟଙ୍କାର ତେଲ ପଡ଼ିଗଲା।
ସେ ଥାଉ।
ତାଙ୍କ ଭାଇ ଏତେ ଶ୍ରଦ୍ଧାରେ ଅଟକଉଛନ୍ତି। କଣ ଆଣିବାକୁ ଯାଇଥିଲ? କାହିଁ ଅଟକଉଛ? ଆଣିବାକୁ ଯାଇଥିଲ କି? ଯେତେବେଳେ ଆଣିବାକୁ ଯିବ ସେତିକିବେଳେ ଅଟକେଇବ ନା କଣ ଭାଇ? ତମେ ଆଣିକି ଆସ, ତମେ ନେଇକି ଯିବ ନା ନାଇଁ?
ତା ଗାଡ଼ିଟା ଦେଇଦେଲେ ସତରେ ବେପାର କରିବ। ମୁଁ ଯାଇ ନେଇ ଗୋଡ଼ ବାଜିବ, ଯା। ହଁ ଭାଇ, ରହୁଛି।